ରଥଯାତ୍ରା ଉପଲକ୍ଷେ ଆଜି ଆମେ ତିଆରି କରିବା ଛେନା ତାଡିଆ, ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ। ଛେନା ତାଡିଆ ଭିତରକୁ ରସ ବହୁତ ଭଲ ଭାବରେ ଯିବ। ଛେନା ତାଡିଆ ଏକଦମ ନରମ ନରମ ତିଆରି ହେବ, ପାଟିରେ ପକେଇଲା ମାତ୍ରେ ମିଳିଯିବ। ସେଇଭଳି ଛେନା ତାଡିଆ ଆଜି ଆମେ ତିଆରି କରିବା। 100% ନୋ ଫେଲ୍ ରେସିପି। ପ୍ରଥମ ଥରରେ ଆପଣଙ୍କର ଛେନା ତାଡିଆ ପରଫେକ୍ଟ ତିଆରି ହେବ। ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ପୁରା ଦେଖିବାକୁ ପଡ଼ିବ, କାହିଁକିନା ଭିଡ଼ିଓରେ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିଛି, ଯେଉଁଥିପାଇଁ କି ଆପଣମାନେ ଘରେ ଅତି ସହଜରେ ପରଫେକ୍ଟ ଛେନା ତାଡ଼ିଆ ବନେଇ ପାରିବେ। ଆଜିର ଏ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଛେନା ତାଡ଼ିଆ ବନେଇବା ପାଇଁ ଆମକୁ ଫ୍ରେଶ୍ ଛେନା ଦରକାର ପଡ଼ିବ। ସେଥିପାଇଁ ଏଇଠି ମୁଁ 1.5 ଲିଟର ନେଇଛି ଗାଈ କ୍ଷୀର। ଆପଣମାନେ ପ୍ୟାକେଟ୍ କ୍ଷୀର ନେଇପାରିବେ, ନାଇଁ ତ ଫୁଲ୍ ଫ୍ୟାଟ୍ ମିଲ୍କ ଯଦି ଆପଣଙ୍କୁ ମିଳୁଛି ସେଟା ବି ନେଇପାରିବେ। ଯେତେ ଭଲ କ୍ୱାଲିଟିର ଆପଣମାନେ କ୍ଷୀର ନେବେ, ଛେନା ମଧ୍ୟ ଅଧିକା ବାହାରିବ। ଏବେ ଆମେ କ୍ଷୀରକୁ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇ ନେବା। ତ ଦେଖନ୍ତୁ, ଏଠି ଗୋଟେ ଫୁଟା ଆସିଗଲା। ଏବେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇଭଳି ଟିକେ ଗୋଳେଇ ଗୋଳେଇ କ୍ଷୀରକୁ 1ରୁ 2 ମିନିଟ୍ ପାଇଁ ଥଣ୍ଡା କରିବା। ଯଦି ଆପଣମାନେ ଫୁଟୁଥିବା କ୍ଷୀରରେ ଛେନାକୁ ଛିଡ଼େଇବେ, ତାହେଲେ ଆପଣଙ୍କର ଛେନା ଅତି ଟାଣ ହେଇଯିବ। ସେଥିପାଇଁ ଆମକୁ କ୍ଷୀରକୁ ଟିକେ ଥଣ୍ଡା କରିବାକୁ ପଡ଼ିବ। ତ ଛେନାକୁ ଛିଡ଼ାଇବା ପାଇଁ ଏଠି ମୁଁ ନେଇଛି ଭିନେଗାର। ଭିନେଗାର ଜାଗାରେ ଆପଣମାନେ ଲେମ୍ବୁ ରସ ନେଇପାରିବେ, ନାଇଁ ତ ଛେନା ପାଣି ମଧ୍ୟ ନେଇପାରିବେ। ତ ଗୋଟେ ଜାଗାରେ ଏଇଠି ମୁଁ 3 ବଡ଼ ଚାମଚ ପାଖାପାଖି ନେଉଛି ଭିନେଗାର, ଆଉ ଯେତିକି ଭିନେଗାର ନେଇଛି ସେତିକି ଏଠି ମୁଁ ପାଣି ମିକ୍ସ କରିଛି। ଏବେ ଆମେ ଏଇ ପାଣିକୁ ଅଳ୍ପ ଅଳ୍ପ କ୍ଷୀରରେ ଦେବା ଆଉ କ୍ଷୀରକୁ ଛିଡ଼େଇବା। ଏକାଥରେ ସବୁ ଗୁଡ଼ା ପାଣି ଦେଇଦେବେନି, ଅଳ୍ପ ଅଳ୍ପ ଦେଇକି ପକେଇବେ ଆଉ ଏଇଭଳି ଗୋଳେଇବେ। ଯେମିତି ମୁଁ ଭିନେଗାରରେ ପାଣି ମିକ୍ସ କରିକି ନେଇଛି, ଯଦି ଲେମ୍ବୁ ରସ ନେଉଥିବେ ନା, ସେଥିରେ ମଧ୍ୟ ପାଣି ଅଳ୍ପ କିଛି ମିକ୍ସ କରିକି ଏଇଠି କ୍ଷୀରକୁ ଛିଡ଼େଇବେ। ଦେଖିପାରୁଥିବେ, ଛେନା ଅଲଗା ଆଉ ପାଣି ବି ଅଲଗା ହେଇଗଲା। ଛେନା କ୍ଲିଅରଲି ପୁରା ପାଣିରେ ଦେଖାଯାଉଛି। ଯେତେବେଳେ କ୍ଷୀର ଛିଡ଼ିଯିବ, ଛେନା ପାଣି ପୁରା ଅଲଗା ହେଇଯିବ। ଆମେ ଛେନାକୁ ବହୁତ ସମୟ ଏ ଗରମ ପାଣିରେ ପକେଇବାନି। ସାଙ୍ଗେ ସାଙ୍ଗେ ଗୋଟେ ଜାଲି ନେବା, ତା ଉପରେ କଟନ୍ କପଡ଼ା ରଖିବା ଆଉ ତା ଉପରେ ଛେନାକୁ ଛାଣି ନେବା। ଏମିତି କରିବା ଦ୍ୱାରା ଛେନା ଆପଣଙ୍କର ଅତି ନରମ ତିଆରି ହେବ। ତ ଆକୁ ଛାଣି ସାରିଲା ପରେ ଏଇ ଯେଉଁ ଛେନା ପାଣି ଗୁଡ଼ା ବଳି ଯାଉଛି, ଆକୁ ଆପଣମାନେ ଫୋପାଡ଼ିବେନି, କାଞ୍ଜି କରିପାରିବେ, ଦହି ଆମ୍ବିଳ ବି କରିପାରିବେ, ଏଥିରେ ଅଟାକୁ ବି ଚକଟି ପାରିବେ, ଡାଲି ମଧ୍ୟ ଏଥିରେ ତିଆରି କରିପାରିବେ। ଏବେ ଆମେ ଏଇ ଯେଉଁ ଛେନାକୁ ନର୍ମାଲ ପାଣିରେ 2-3 ଥର ଧୋଇ ନେବା। ଯାହା ବି ଭିନେଗାରର ଖଟା ଅଂଶ ଥିବ ସେଟା ଧୋଇ ହେଇଯିବ। ଲେମ୍ବୁ ଦେଇଥିଲେ ମଧ୍ୟ ଆପଣମାନେ ଛେନାକୁ ଧୋଇ ନେବେ। ତ ଧୋଇ ସାରିଲା ପରେ ଚିପୁଡ଼ି ନେବା, ଏକ୍ସେସ୍ ପାଣିକୁ ବାହାର କରିନେବା। ମାନେ ଛେନାରେ ହାଲକା ହାଲକା ପାଣି ରହିଥିବ, ସେଇଭଳି ହିଁ ଚିପୁଡ଼ିବେ, ଅତ୍ୟଧିକ ଶୁଖିଲା ବି କରିଦେବେନି। ଏବେ ଆମେ ଛେନାକୁ ଗୋଟେ ବଡ଼ ଥାଳିକୁ ବାହାର କରିନେବା ଆଉ ହାତରେ ଏଇଭଳି ଭାବରେ ଗୁଣ୍ଡ କରିନେବା। ତ ଦେଖନ୍ତୁ, 1.5 ଲିଟର କ୍ଷୀର ମୁଁ ନେଇଥିଲି, ସେଇଥିରେ ପାଖାପାଖି 300 ଗ୍ରାମର ଛେନା ଏଠି ତିଆରି ହେଇଛି। ତ ଆପଣମାନେ ଯଦି ଭଲ କ୍ୱାଲିଟିର କ୍ଷୀର ନେଇଥିବେ, ଅଧିକା ଛେନା ବି ଆପଣଙ୍କର ହେଇପାରେ। ଏତିକି ଛେନାରେ ମିଡ଼ିୟମ୍ ସାଇଜ୍ର 13ଟି ଛେନା ତାଡ଼ିଆ ତିଆରି ହେଇଥିଲା। ଏବେ ଆମେ ଏଥିରେ ବାକି ସବୁ ଜିନିଷ ମିଶାଇବା। ଛେନାକୁ ଭଲ ଭାବରେ ବାଇଣ୍ଡିଂ କରିବା ପାଇଁ ଆମେ 2 ବଡ଼ ଚାମଚ ଦେବା ଏଥିରେ ଗହମ ଅଟା। ଗହମ ଅଟା ଜାଗାରେ ଆପଣମାନେ ଏଠି ମଇଦା ନେଇପାରିବେ। 2 ବଡ଼ ଚାମଚ ଅଟା ମାନେ ପାଖାପାଖି 20 ଗ୍ରାମର ଅଟା ଅଛି। ଆଉ 1 ବଡ଼ ଚାମଚ ଦେବା ଗୁଣ୍ଡ ଚିନି, ଯାହାକି 10 ଗ୍ରାମର ଅଛି। ଚିନି ଅଳ୍ପ ଟିକେ ପକାଇଲେ ତାଡ଼ିଆ ଛାଣି ହେଇଗଲା ପରେ କଲର୍ ଭଲ ଆସିବ। ଆଉ 2ଟି ମୁଁ ବଡ଼ ଅଳେଇଚ ନେଇଛି, ଆକୁ ଆମେ ଗୁଣ୍ଡ କରିବା। ଆଉ ଅଧା ଛୋଟ ଚାମଚ ଏଥିରେ ଅଳେଇଚ ଗୁଣ୍ଡ ଦେବା ଆଉ 1 ପିଞ୍ଚ ଲୁଣ ପକାଇବା, ଯେହେତୁ ମିଠା ଜିନିଷ ବନାଉଛି। ଆଉ 1/4 ଟିସ୍ପୁନ୍ ଦେବା ଖାଇବା ସୋଡ଼ା, ଯାହାକି 1 ଗ୍ରାମ ପାଖାପାଖି ହେବ। ଅଳ୍ପ ଟିକେ ଖାଇବା ସୋଡ଼ା ପକାଇବା ଦ୍ୱାରା ତାଡ଼ିଆ ହାଲକା ତିଆରି ହେବ, ଭିତରକୁ ଶିରା ଭଲ ଭାବରେ ଯାଇପାରିବ, ଜାଲିଦାର ତିଆରି ହେବ, ନରମ ତିଆରି ହେବ। କିନ୍ତୁ ଯଦି ଆଠୁ ଅଧିକା ଆପଣମାନେ ଖାଇବା ସୋଡ଼ା ପକାଇଦେବେ, ତାହେଲେ ଛେନା ବରା ଗୁଡ଼ାକ ଛାଣିଲା ବେଳେ ତେଲରେ ଖୋଲି ଯାଇପାରେ, ଅଧିକା ତେଲକୁ ଟାଣିପାରେ। ସବୁ ଜିନିଷ ଦେଇକି ଭଲ ଭାବରେ ହାତରେ ପ୍ରଥମେ ଗୋଳେଇ ନେବା। ତାପରେ ଏଇଭଳି ପାପୁଲି ସାହାଯ୍ୟରେ ଆମେ ଛେନାକୁ ଏଇଭଳି ଭାବରେ ଚକଟି ନେବା, ଯେଉଁଥିପାଇଁ କି ଛେନା ଏକଦମ ଚିକଣ ହେଇଯିବ, ସ୍ମୁଥ୍ ହେଇଯିବ, ଛେନାରେ ଗୋଟା ଅଂଶ କିଛି ବି ରହିବନି ଆଉ ଆମେ ଠିକ୍ ଭାବରେ ଛେନା ବରା ଗୁଡ଼ାକ ତିଆରି କରିପାରିବା। ଛେନାକୁ ଗୋଟେ ସାଇଡ଼୍ରେ ଗଦେଇକି ପୁଣି ହାତରେ ମନ୍ଥି ମନ୍ଥି ଆରପଟକୁ ନେବେ, ପୁଣି ଏପଟକୁ ଆଣିବେ। ଏଇଭଳି କରିକି ଏଇ ପ୍ରୋସେସ୍କୁ ଆପଣମାନେ 3ରୁ 4 ଥର କରିନେବେ। ଆଉ ତାପରେ ଛେନା ଏଇଭଳି ଚିକଣ ହେଇଯିବ ଆଉ ଗୋଟେ ଡୋ ସେପ୍କୁ ପଳେଇ ଆସିବ। ଦେଖନ୍ତୁ କେତେ ନରମ ଆଉ ଚିକଣ ହେଇଛି। ତ ଛେନା ପ୍ରସ୍ତୁତ ହେଇଗଲା। ଏବେ ଆମେ କ'ଣ କରିବା ନା ଗୋଟେ ଥାଳି ନେବା, ସେଥିରେ ଅଳ୍ପ ଟିକେ ଘିଅ ଲଗେଇକି ରଖିବା। ଏଇଥିରେ ଆମେ ଛେନା ବରାକୁ ତିଆରି କରିକି ରଖିବା, ଯେଉଁଥିପାଇଁ କି ଥାଳିରେ ଆଉ ଛେନା ବରା ଲାଗିବନି। ଏବେ ଆମେ ଏଇ ଛେନା ଚକଟାରୁ ସମାନ ଭାବରେ ଗୁଳାକୁ ପ୍ରସ୍ତୁତ କରିବା, ଯେମିତି ଲେମ୍ବୁ ଆକାରର ସେଇଭଳି ଭାବରେ, ଅଧିକ ବଡ଼ କରିବା ଦରକାର ନାହିଁ।
ଗୋଟେ ଗୁଳା ହାତରେ ନେବା ଆଉ ଏଇଭଳି ଚିକଣ କରିକି ପ୍ରଥମେ ଗୋଟେ ଗୋଲଟେ ବନେଇ ନେବା ଆଉ ତାପରେ ହାତ ପାପୁଲି ମଝିରେ ରଖିକି ଫ୍ଲାଟ୍ କରିନେବା। ଏ ବରା ଗୁଡ଼ାକୁ ଅଧିକା ପତଳା କରିବେନି ବା ଅଧିକ ମୋଟା କରିବେନି, ମିଡ଼ିୟମ୍ ଥିକନେସ୍ ରଖିବେ। ଆଉ ଏ ବରାର ଚାରି ସାଇଡ଼୍ରେ ଯଦି କ୍ରାକ୍ ଆସୁଛି, ତାହେଲେ ପାଣି ହାତ ହେଇକି କ୍ରାକ୍ ଗୁଡ଼ାକୁ ସମାନ କରିଦିଅନ୍ତୁ, ଯେଉଁଥିପାଇଁ କି ବରା ଗୁଡ଼ାକ ତେଲରେ ପଡ଼ିଲା ବେଳେ ଖୋଲିବନି। ମଝିରେ ଗୋଟେ ହୋଲ୍ କରିବା। ଯେହେତୁ ଛେନା ତାଡ଼ିଆ, ଏଇଠି ମୁଁ ଗୋଟେ ପେନସିଲ୍ ନେଇଛି ଆଉ ମଝିରେ ଦେଖନ୍ତୁ କେତେ ସାଇଜ୍ରେ ମୁଁ ହୋଲ୍ କରିନେଇଛି। ଆପଣ ଚାହିଁଲେ ଆଙ୍ଗୁଠିରେ ମଧ୍ୟ ହୋଲ୍କୁ ବନେଇ ପାରିବେ। ଦେଖନ୍ତୁ କେତେ ଚିକଣ ଭାବରେ ଏଇଠି ଆମର ପ୍ରଥମ ଛେନା ବରାଟି ମୁଁ ପ୍ରସ୍ତୁତ କରି ନେଇଛି। ବରା ଗୁଡ଼ାକ ଯେତେ ସୁନ୍ଦର ଭାବରେ ଆପଣମାନେ ଗଢ଼ି ପାରିବେ, ଆପଣଙ୍କର ଛେନା ତାଡ଼ିଆଟା ସେତେ ସୁନ୍ଦର ଦେଖାଯିବ, ଚିକଣ ଦେଖାଯିବ। ଦେଖନ୍ତୁ, ଏଇଭଳି ଭାବରେ ଏଠି ମୁଁ ସବୁ ଛେନା ବରା ଗୁଡ଼ାକୁ ତିଆରି କରିନେଇଛି। ଥିକନେସ୍ ଦେଖନ୍ତୁ ଏତିକି ରଖିଛି। ଯେମିତିକି ମୁଁ କହିଥିଲି, ବେଶୀ ମୋଟା ରଖିବେନି ବା ବେଶୀ ପତଳା କରିବେନି, କିନ୍ତୁ ବଡ଼ ଆକାରର ଆପଣମାନେ ଛେନା ତାଡ଼ିଆକୁ ବନେଇ ପାରିବେ। ତ ରେଡ଼ି ହେଇଗଲା ଛେନା ବରା ଗୁଡ଼ାକ। ଏବେ ଶିରା ପ୍ରସ୍ତୁତ କରିନେବା। ଏଠି ମୁଁ ଗୋଟେ କଡ଼େଇରେ ମେଜରିଂ କପ୍ରେ ମାପିକି 1.5 କପ୍ ନେଇଛି ଚିନି, ଯାହାକି ପାଖାପାଖି 300 ଗ୍ରାମର ଅଛି। ତ 1.5 କପ୍ ଚିନି ପାଇଁ 1.5 କପ୍ ଦେଇଛି ପାଣି। 1.5 ଲିଟର କ୍ଷୀର ମୁଁ ନେଇଥିଲି, ଯେଉଁଥିରେ କି 300 ଗ୍ରାମର ଛେନା ବାହାରିଥିଲା। ତା ପାଇଁ ଏଠି ମୁଁ 1.5 କପ୍ ଚିନି ବା 300 ଗ୍ରାମର ଚିନି ମୁଁ ନେଇଛି, ଯେଉଁଟାକି ଏକଦମ ପରଫେକ୍ଟ। ବାସ୍ନା ପାଇଁ ଅଧା ଛୋଟ ଚାମଚ ଏଥିରେ ବଡ଼ ଅଳେଇଚର ଗୁଣ୍ଡ ପକାଇବା ଆଉ ଗୋଳେଇ ନେବା। ଏଇଠି ଆମକୁ ଚିନି ଶିରାକୁ ପାଗ କରିବାର ନାହିଁ ଅତ୍ୟଧିକ, ମାନେ ଗୋଟେ ତାର ଦୁଇ ତାର ଏମିତି କରିବାର ନାହିଁ। ହାଲକା ହାତକୁ ଚିପଚିପା ଲାଗିବ ବା ଅଠାଳିଆ ଲାଗିବ, ସେଇଭଳି ଆମେ ଏଇଠି ଚିନି ଶିରାକୁ ପ୍ରସ୍ତୁତ କରିବା। ଅଧିକ ଯଦି ଆପଣମାନେ ପାଗ କରିଦେବେ, ଏକ ତାର ଦୁଇ ତାର କରିଦେବେ, ତାହେଲେ ଆପଣଙ୍କର ଛେନା ତାଡ଼ିଆ ଭିତରକୁ ଶିରା ଯାଇପାରିବନି। ଦେଖନ୍ତୁ, ହାତରେ ଛୁଇଁଲେ ଚିପଚିପା ଲାଗୁଛି, ଯେମିତିକି ତେଲ ବା ମହୁ, ଜାଣିବେ ଏଇଟା ହେଇଗଲା। ଏବେ ଆମେ ଫ୍ଲେମ୍କୁ ଅଫ୍ କରିବା, ଶିରାକୁ ସାଇଡ଼ରେ ରଖିବା। ଏବେ ଆମେ ଛେନା ବରାକୁ ଫ୍ରାଏ କରିବା। ସେଥିପାଇଁ ଏଇଠି ମୁଁ କଡ଼େଇରେ ନେଇଛି ଅଳ୍ପ କିଛି ଘିଅ। ତ ଆପଣମାନେ ରିଫାଇଣ୍ଡ ତେଲ ମଧ୍ୟ ନେଇପାରିବେ। ଯେହେତୁ ମୁଁ ଠାକୁରଙ୍କ ପାଇଁ ବନଉଛି ଆଉ ଏମିତି ବି ଶ୍ରୀମନ୍ଦିରରେ ଘିଅର ବ୍ୟବହାର କରାଯାଇଥାଏ, ସେଥିପାଇଁ ଏଠି ମୁଁ ଗାଈ ଘିଅ ନେଇଛି। ଘିଅକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ଘିଅ ଏଠି ମିଡ଼ିୟମ୍ ଗରମ ହେଇଗଲା। ଏବେ ଆମେ ଛେନା ବରାକୁ ଘିଅରେ ପକାଇବା। ବହୁତ ଗୁଡ଼ାଏ ପକାନ୍ତୁନି ଛେନା ବରା ଗୋଟେ ଥରରେ, ଅଳ୍ପ ଅଳ୍ପ ଦେଇକି ଫ୍ରାଏ କରନ୍ତୁ। ଛେନା ବରାକୁ ଘିଅରେ ଦେଇକି ସାଙ୍ଗେ ସାଙ୍ଗେ ଜାଲି ମାରିବେନି, ଯେହେତୁ ଛେନା ବହୁତ ନରମ ଥାଏ, ଭାଙ୍ଗି ଯାଇପାରେ। ଏଇଭଳି କଡ଼େଇକୁ ଟିକେ ହଲେଇ ନେବେ ବା ସେକ୍ କରିନେବେ। ଫ୍ଲେମ୍କୁ ମିଡ଼ିୟମରେ ରଖିବା। କିଛି ସମୟ ପାଇଁ ଛେନା ବରାକୁ ଘିଅରେ ଫ୍ରାଏ ହେବା ପାଇଁ ଛାଡ଼ିବା, ଯେଉଁ ପର୍ଯ୍ୟନ୍ତ କି ଛେନା ବରା ଗୁଡ଼ାକ ଅଟୋମେଟିକ୍ ଘିଅ ଉପରକୁ ଭାସି ନ ଆସିଯାଇଛି। ଦେଖନ୍ତୁ, କିଛି ସମୟ ପରେ ଛେନା ବରା ଗୁଡ଼ାକ ଉପରକୁ ଆସିଗଲା। ଏବେ ଆମେ ଛେନା ବରା ସବୁକୁ ଓଲଟେଇ ନେବା। ଛେନା ବରା ସବୁକୁ ଓଲଟେଇ ସାରିଲା ପରେ ଆମେ ଫ୍ଲେମ୍କୁ ଲୋ ମିଡ଼ିୟମକୁ ନେଇ ଆସିବା ଆଉ ବରାରେ ବଢ଼ିଆ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଫ୍ଲେମ୍କୁ ଯଦି ଆପଣମାନେ ମିଡ଼ିୟମ୍ ହାଇରେ ରଖିବେ, ତାହେଲେ ବରା ଗୁଡ଼ାକ ଉପରୁ ତ କଲର୍ ହେଇଯିବ, କିନ୍ତୁ ଭିତର ପର୍ଯ୍ୟନ୍ତ ବରା ସିଝି ପାରିବନି। ମଝିରେ ମଝିରେ ବରାକୁ ଟିକେ ଓଲଟ ପାଲଟ କରିନେଉଥିବେ, ଯେଉଁଥିପାଇଁ କି ବରା ଚାରି ସାଇଡ଼ରୁ ଭଲ ଭାବରେ କଲର୍ ହେଇକି ଛାଣି ହେଇପାରିବ। ଏଇଭଳି କିଛି ସମୟ ଛାଣି ହେଲା ପରେ ଦେଖନ୍ତୁ, ବଢ଼ିଆ କଲର୍ ଆସିଯାଇଛି ବରା ଉପରେ ଆଉ କେତେ ସୁନ୍ଦର ଫୁଲିଛି, ଜମା ବି କ୍ରାକ୍ ନାହିଁ, କେତେ ଚିକଣିଆ ବରା ତିଆରି ହେଇଛି। ଯେତେବେଳେ ଆପଣଙ୍କର ଛେନା ବରା ଗୁଡ଼ାକ ଭିତରୁ ଭଲ ଭାବରେ ସିଝିଯିବ ଆଉ କଲର୍ ହେଇକି ଛାଣି ହେଇଯିବ, ଉପରେ ବରା ଗୁଡ଼ାକ ଭାସିବ, ଘିଅରେ ବରା ଗୁଡ଼ାକ କ୍ଲିଅରଲି ଜଣାପଡ଼ିବ। ଲାଷ୍ଟକୁ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବେ, ଯେଉଁଥିପାଇଁ କି ବରା ଉପରେ ଜଲ୍ଦି ଜଲ୍ଦି ବଢ଼ିଆ କଲର୍ ଆସିଯିବ। ଦେଖନ୍ତୁ, ଏବେ ମୁଁ ଛେନା ବରାକୁ ଜାଲିକୁ ବାହାର କରିନେଉଛି ଆଉ ଗୋଟେ ଥାଳିରେ ରଖିନେଉଛି। ଏଇଭଳି ଭାବରେ ଏଇ ସେମ୍ ପ୍ରୋସେସ୍ରେ ସବୁ ଛେନା ବରାକୁ ଆମେ ଛାଣି ନେବା। ଘିଅ ଜମା ବି ଗରମ ହେଇନଥିବ ଯଦି ଆପଣମାନେ ବରାକୁ ପକାଇଦେବେ, ବରା ଗୁଡ଼ାକ ଘିଅରେ ଖୋଲି ଯାଇପାରେ। ଆଉ ଅତ୍ୟଧିକ ଗରମ ଘିଅରେ ବରାକୁ ପକାଇଲେ ବରାରେ ଉପରର କଲର୍ ଆସିଯିବ, ଭିତରଟା ସିଝି ପାରିବନି। ଏବେ ଆମେ ଆମର ଛେନା ବରାକୁ ଗରମ ଚିନି ଶିରାରେ ପକାଇବା। ଧ୍ୟାନ ରଖିବେ, ଚିନି ଶିରା ଆପଣଙ୍କର ଗରମ ଥିବା ଦରକାର। ବରା ଗୁଡ଼ାକ ହାଲକା ଉଷୁମ ଥିଲେ ଚଳିବ, କିନ୍ତୁ ଶିରା ଆପଣଙ୍କର ଗରମ ଥିବା ଦରକାର। ତାହେଲେ ଯାଇକି ଆପଣଙ୍କର ଛେନା ବରା ଭିତରକୁ ଶିରା ଗୁଡ଼ାକ ଭଲ ଭାବରେ ଯାଇପାରିବ। ଏବେ ଆମେ ଗରମ ଚିନି ଶିରାରେ ଆମର ବରା ଗୁଡ଼ାକୁ ଗୋଳେଇ ନେବା ଆଉ କଭର କରିକି 2 ଘଣ୍ଟା ପାଇଁ ୟାକୁ ଛାଡ଼ିବା ବା ରେଷ୍ଟ ଦେବା, ଯେଉଁଥିପାଇଁ କି ବରା ଗୁଡ଼ାକ ଶିରାକୁ ଭଲ ଭାବରେ ସୋକ୍ କରିନେବ। ଯାହା ବି ସବୁ ଟିପ୍ସ ସେୟାର କରିଛି, ଆପଣମାନେ ତାକୁ ଫଲୋ କରନ୍ତୁ, ଛେନା ତାଡ଼ିଆ ବନାନ୍ତୁ, ଆପଣଙ୍କର ଛେନା ତାଡ଼ିଆ ମଧ୍ୟ ଏଇଭଳି ପରଫେକ୍ଟ ତିଆରି ହେବ। 2 ଘଣ୍ଟା ପରେ ଛେନା ତାଡ଼ିଆ ଏକଦମ ରେଡ଼ି। ଶିରାକୁ ଭଲ ଭାବରେ ବରା ଗୁଡ଼ାକ ସୋକ୍ କରି ନେଇଛି ଆଉ ବରା ଦେଖନ୍ତୁ ସାଇଜ୍ରେ କେତେ ବଡ଼ ମଧ୍ୟ ହେଇଯାଇଛି। ଆପଣମାନେ ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।